ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଓରିଓ ବିସ୍କୁଟରେ ବ୍ଲାକ୍ ଫରେଷ୍ଟର କେକ୍ର ରେସିପି ନେଇକି ଆସିଛି, ବିନା ଅଣ୍ଡା, ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ା, ବିନା ଚକୋଲେଟ୍ରେ। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି କେକ୍ ରେଡ଼ି ହେଇଯିବ। ଆଉ ଡେରି କରିବାନି, ତ ଚାଲନ୍ତୁ ଆମେ ଦେଖିବା କେକ୍ର ରେସିପି। ତ ଆଗେ କେକ୍ ଟିନ୍ ମୁଁ ରେଡ଼ି କରୁଛି। ଟିକେ ତେଲ ଆଉ ମଇଦା ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ତାକୁ ସାଇଡ଼୍ କରି ରଖିଦେବା। ତାପରେ ଏଠି ମୁଁ 120 ଗ୍ରାମର 2ଟା ବିସ୍କୁଟ୍ ନେଇଛି ଓରିଓର। ଏଇଟା ଚକୋଲେଟ୍ ବାଲା ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବାଲା ବି ନେଇପାରିବେ। ତ ଚାଲନ୍ତୁ ପ୍ୟାକେଟ୍ରୁ ସବୁ ବିସ୍କୁଟ୍ କାଢ଼ିଦେବା ଆଉ ଗୋଟେ ବାଉଲକୁ ପକାଇଦେବା। କ୍ରିମ୍ ଅଲଗା କରିବା ଦରକାର ନାହିଁ, କ୍ରିମ୍ ସହ ହିଁ ତାକୁ ରଖିବା। ତ ଏଇ କେକ୍ ବନେଇବା ପାଇଁ ମୁଁ 2ଟା ବିସ୍କୁଟ୍ ନେଇଛି ଆଉ ଗୋଟେ ଛୋଟ ନେଇଛି ଡେକୋରେଟ୍ କରିବା ପାଇଁ, ସେଇଟା ଆଗକୁ କହିବି। ତ ଏମିତି ସବୁ ବିସ୍କୁଟ୍କୁ ଏମିତି ମୁଁ ଭାଙ୍ଗିକି ରଖିଦେଉଛି, କାହିଁକିନା ଗ୍ରାଇଣ୍ଡର କରିବାକୁ ସୁବିଧା ହେବ। ତ ଗ୍ରାଇଣ୍ଡର ଯାହା ନେଇଯାଇଛି, ଆକୁ 2 ଥର କରିକି ମୁଁ ଏମିତି ଗ୍ରାଇଣ୍ଡ କରିକି ନେଇ ଆସିବି। ଏବେ ମୋର ପାଉଡ଼ର ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ହେଇଛି। ଗୋଟେ ବି ଯେମିତି ଖଣ୍ଡ ଖଣ୍ଡ ରହିବନି, ସେଇଟା ଟିକେ ଦେଖିବେ। ତ ଦେଖନ୍ତୁ, ପୁରା ଫାଇନ୍ ହେଇଛି। ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ମିକ୍ସ କରିବା। 120 ଗ୍ରାମ ବିସ୍କେଟ୍ରେ ମୋର 120 ml ହିଁ କ୍ଷୀର ଲାଗିଥିଲା। ତ ଆପଣ ଦେଖିକିନା ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ଏକାଥରେ ମିଶାଇବେନି। ତ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଘାଣ୍ଟିବେ। ତ ଏବେ ମୋର ବ୍ୟାଟର୍ ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ଇନୋ ପକାଇଛି, ବ୍ଲୁ କଲର୍ ଇନୋ ପକାଇଛି ଗୋଟେ ଚାମଚ। ତା ଦେହରେ ମୁଁ କ୍ଷୀର ଟିକେ ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ ଇନୋ ପକାଇବା ମାତ୍ରେ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ କେକ୍ ଟିନ୍କୁ ଢାଳିଦେବା। ଯେହେତୁ ଏଥିରେ ସୋଡ଼ା ପଡ଼ିବନି, ବେକିଂ ପାଉଡ଼ର ପଡ଼ିବନି, ତ ଏଇଟା ଆମେ ଇନୋରେ ହିଁ କରିବା। ବହୁତ କମ୍ ସମୟରେ ହେଇଯିବ। ତାକୁ ଭଲକି ଟ୍ୟାପ୍ କରିଦେବା। ଏଠି ମୁଁ କଡ଼େଇ ପ୍ରି ହିଟ୍ କରିବାକୁ ରଖିଦେଇଥିଲି, ଲୁଣ ଟିକେ ଦେଇଥିଲି ଆଉ ଷ୍ଟାଣ୍ଡ ଥୋଇ ଦେଇଥିଲି। ତାକୁ ଏବେ କେକ୍ ଟିନ୍ ଥୋଇ କଭର୍ ଦେଇଦେବା, ମଝିରେ ମଝିରେ ଚେକ୍ କରୁଥିବା। ତ ଦେଖନ୍ତୁ, କେକ୍ ଫୁଲି ଆସିଲାଣି, କିନ୍ତୁ ହେଇନି, ଆଉ ଟିକେ ହେବ। କେକ୍ ହେବା ପାଇଁ ମୋତେ ଜମାରୁ 40 ମିନିଟ୍ ହିଁ ଲାଗିଥିଲା। ତ ଏବେ ଦେଖନ୍ତୁ, ପୁରା କେକ୍ ପରଫେକ୍ଟ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଥଣ୍ଡା କରିବାକୁ ଦେବା। କେକ୍ଟା ଥଣ୍ଡା ହେଲା ପରେ ହିଁ କାଟିବା। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ କ୍ରିମ୍ ରେଡ଼ି କରିବା। ଏଠି ମୁଁ ବରଫ ଖଣ୍ଡେ ନେଇଯାଇଛି, ତାପରେ ବାଉଲ୍ ଥୋଇଦେଲି। 2/3 କପ୍ ଏଠି କ୍ରିମ୍ ନେଇଛି। ତାପରେ ଆକୁ ବିଟ୍ କରିବା। ଆକୁ ଲୋ ଟୁ ହାଇ କରିବେ। ଫାଷ୍ଟ ଲୋ କରିବେ, ତାପରେ ପୁଣି ଟିକେ ହାଇ କରିବେ, ଏମିତି ହିଁ କରିବା। ତ ଏବେ ଟିକେ ମୁଁ ଚଲେଇ ସାରିଲା ପରେ ଏବେ ମୁଁ ସୁଗାର ପାଉଡ଼ର ଆଡ଼୍ କରିବି। ଏଠି ମୁଁ ସୁଗାର ପାଉଡ଼ର 1/4 କପ୍ ୟୁଜ୍ କରିଛି। ଆକୁ ଭଲ ଭାବରେ ଚଲେଇବା, ଯେମିତି ଆମେ ବାଉଲଟାକୁ ଓଲଟେଇଲେ, କ୍ରିମ୍ ବାଉଲଟା ଯେଉଁ କରିଛି ତାକୁ ଓଲଟେଇଲେ ସେ ଯେମିତି ତଳେ ପଡ଼ିବନି, ସେଇ ଟାଇମ୍ରେ ଜାଣିବେ ଯେ ଆମର କ୍ରିମ୍ଟା ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। କ୍ରିମ୍ଟା ହେଇଗଲା ପରେ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବେ। ତ ଦେଖନ୍ତୁ, ଇଏ ଆମର ଗଳୁନି, ତାମାନେ ରେଡ଼ି ହେଇଗଲାଣି। ଏଠି କେକ୍ ଥଣ୍ଡା ହେଇଗଲାଣି, ଆକୁ ମୁଁ କାଟି ଦେଉଛି। ଆକୁ ମୁଁ ଇକ୍ୱାଲ୍ ସାଇଜ୍ରେ କାଟି ଦେଇଛି। ଏବେ ଚିନି ଶିରା ଦେଇଦେବା। ତାକୁ ଭଲ ଭାବରେ ଚିନି ଶିରା ଦେବେ। ତ ଏଠି ମୋର 7ରୁ 8 ଚାମଚ ଚିନି ଶିରା ଲାଗିଛି। ତ ଚିନି ଶିରା ଦେଇସାରିଲିଣି। ଏବେ କ୍ରିମ୍କୁ ମୁଁ ଏଠି ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରୁଛି। ଆପଣ ଚାହିଁଲେ କ୍ଷୀର ପ୍ୟାକେଟ୍ରେ ବି ଦେଇପାରିବେ, କହିଲେ ମୁଁ ଆଗକୁ ସେଇଟା ସେୟାର କରିବି। ତ ଏଠି ମୁଁ ପାଇପିଂ ବ୍ୟାଗ୍ରେ ପୁରା ଭଲ ଭାବରେ ଭର୍ତ୍ତି କରିଦେଲିଣି। ପୁରା ଭର୍ତ୍ତି କରିବେନି, ଅଧା ଭର୍ତ୍ତି କରିବେ। ତାପରେ ତାକୁ ମୋଡ଼ିଦେବେ। ତାପରେ ଏଠି ମୁଁ କେକ୍ ଉପରେ ଦେଇଦେଉଛି। ଏଠି ମୁଁ ଗୋଟେ ସ୍ପାଚୁଲାରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଅଧିକା କ୍ରିମ୍ ପସନ୍ଦ ତାହେଲେ ଅଧିକା ଦେବେ। ତ ଯେଉଁ କେକ୍ କାଟିକି ରଖିଥିଲି ଆଉ ଗୋଟେ ପିସ୍ ତାକୁ ଥୋଇଦେଲି। ତାପରେ ଚିନି ଶିରା ଦେଇଦେବା। ତାପରେ ଏଠି ଚିନି ଶିରା ଭଲ ଭାବରେ ଦେଇଦେବେ। ତ ଦେଖନ୍ତୁ, ଏଠି ବି ସେମିତି 7ରୁ 8 ଚାମଚ ଚିନି ଶିରା ଦେଇଦେଲି। ତାପରେ ଏଠି ଚାମଚରେ ମୁଁ ଏଠି କ୍ରିମ୍ ଥୋଉଛି। ମାନେ ଆପଣ ଚାହିଁଲେ ଚାମଚରେ ବି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିପାରିବେ, ନଚେତ୍ ନାହିଁ ଆପଣ ଏମିତି ଛୁରୀରେ ବି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ ବି କରିପାରିବେ। ବହୁତ ସମାନ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି ଏମିତି ସ୍ପ୍ରେଡ଼୍ କରିବାକୁ। ଆଉ ଜମାରୁ ବି ୱରିଡ୍ ହେବେନି, ଆସ୍ତେ ଆସ୍ତେ କରିବେ। ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି ତାହେଲେ ଆସ୍ତେ ଆସ୍ତେ କରିବେ, ପୁରା ଠିକ୍ ହେବ। ଆଉ କ୍ରିମ୍ କଲାବେଳେ ମନେ ରଖିବେ, କ୍ରିମ୍କୁ ଯେତେବେଳେ ଆମେ ସେଟ୍ କରିସାରିବା, ମାନେ ଯେତେବେଳେ କ୍ରିମ୍ଟା ଥିକନେସ୍ ଠିକ୍ ହେଇଯିବ, ତାକୁ ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବେ। ନିହାତି ଅଧଘଣ୍ଟା ଘଣ୍ଟାଏ ରଖିଦେବେ ଯଦି ଟାଇମ୍ ଅଛି। ତ ଏଠି ଚାରିପଟେ ମୁଁ ଏମିତି ରାଉଣ୍ଡର ସେପ୍ ଗୋଟେ ଦେଇଦେଉଛି କ୍ରିମ୍ରେ। ତାପରେ ତଳେ ବି ଏମିତି ମୁଁ ଟିକେ ଦେଇଦେବି। ତ ଦେଖନ୍ତୁ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ କରିପାରିବେ। ତ ଏଠି ମୁଁ ଚାରିଆଡ଼େ ଦେଇସାରିଲା ପରେ ଏଠି ଉପରେ ମୁଁ ଫୁଲ ବନାଉଛି। ଆପଣ ଯେମିତି ପସନ୍ଦ ହେବ ସେମିତି ଡିଜାଇନ୍ କରିପାରିବେ। ମୋତେ ଏଇ ଡିଜାଇନଟା ଭଲ ଲାଗେ ବୋଲି ମୁଁ ଏଇ ଡିଜାଇନଟା ହିଁ କରିଛି।
ତ ଦେଖନ୍ତୁ, ଏମିତି ଚାରିଆଡ଼େ ଫୁଲ କରିସାରିଲା ପରେ ମଝିରେ ବି ଗୋଟେ ମୁଁ ଫୁଲ କରିଦେବି। ବ୍ଲାକ୍ ଫରେଷ୍ଟ କେକ୍ରେ କ'ଣ ହୁଏ କି ଆମର ଚକୋଲେଟ୍ ଉପରେ ଦିଆଯାଏ। ତ ଏଠି ମୁଁ ଚକୋଲେଟ୍ ନ ଦେଇକିନା ଏଠି ମୁଁ ଓରିଓ ବିସ୍କୁଟ୍ ରଖିଥିଲି, ତାକୁ ମୁଁ ପାଉଡ଼ର ବନେଇ ଦେଇଥିଲି। କ୍ରିମ୍ କାଢ଼ି ଦେଇକି ପାଉଡ଼ର ବନେଇ ଦେବେ, ତାପରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତ ରେଡ଼ି ହେଇଗଲା ବିନା ଚକୋଲେଟ୍ରେ ବ୍ଲାକ୍ ଫରେଷ୍ଟ କେକ୍। ତ ଦେଖନ୍ତୁ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି ଆଉ ମଝିରେ ଗୋଟେ ଚେରି ରଖିଦେଲି। ତାପରେ ଏଠି ଦୁଇ ସାଇଡ଼୍ରେ ମୁଁ ଓରିଓ ବିସ୍କୁଟ୍ ରଖିଦେଲି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଡେକୋରେଟ୍ କରିବେ। ଏବେ ମୋର ବ୍ଲାକ୍ ଫରେଷ୍ଟ କେକ୍ ରେଡ଼ି ହେଇଗଲାଣି। ଏବେ ଯେଉଁ ଚାରିଆଡ଼େ ଯେଉଁ ପାଉଡ଼ର ଗୁଡ଼ାକ ପଡ଼ିଛି, ତାକୁ ସବୁ ଏମିତି କ୍ଲିନ୍ କରିଦେବା। ତ ଓରିଓ ବ୍ଲାକ୍ ଫରେଷ୍ଟ କେକ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଏଠି ମୁଁ ଟୁଟି ଫ୍ରୁଟି ଟିକେ ଟିକେ ଦେଇଦେଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ମୁଁ ଏବେ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। କ୍ରିମ୍ ଦେଇସାରିଲା ପରେ, ମାନେ ଡେକୋରେଟ୍ କରିସାରିଲା ପରେ ଫ୍ରିଜ୍ରେ ମୁଁ 2 ଘଣ୍ଟା ରଖିଦେଇଥିଲି, ତାପରେ କାଢ଼ିକି କାଟିଛି। ଫ୍ରିଜ୍ରେ ନ ରଖିଲେ କେକ୍ଟା, କାରଣ ଯେଉଁ କ୍ରିମ୍ଟା ଦେଇଛୁ ସେଇଟା ମେଲ୍ଟ ହେଇଯିବ। ତ ସେଥିପାଇଁ ସେଟ୍ କରିବା ପାଇଁ କିଛି ସମୟ ପାଇଁ ଆମେ ଫ୍ରିଜ୍ରେ ରଖିଦେବା। ତ ମୁଁ ଚାଲିଲି ଏବେ ଖାଇବାକୁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ସାଇରାମ।